ଧାମରାରୁ ବାସୁଦେବପୁର ମୁଖ୍ୟ ରାସ୍ତା ସମ୍ପ୍ରସାରଣ ଦାୟିତ୍ୱ ନେଇଥିବା ୟୁଏମ୍ଏସ୍ଏଲ୍ କମ୍ପାନୀର କ୍ୟାମ୍ପ ବାସୁଦେବପୁର ବ୍ଲକର ବିରସଠାରେ ଗତକାଲି ରାତି 12ଟା ସମୟରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପାଉଁଶ ହୋଇଯାଇଛି, ଯାହାକି କମ୍ପାନୀର ଗୋଦାମ ଘର ଉପରେ ଯାଇଥିବା 33 କେଭିର ଇଲେକ୍ଟ୍ରିକ ତାର ଛିଡି ଗୋଦାମ ଘର ଉପରେ ପଡ଼ିଥିଲା। ଗୋଦାମ ଘରେ ଥିବା ବହୁ ସଂଖ୍ୟକ ଗ୍ୟାସ୍ ଟାଙ୍କି ଅଗ୍ନିକାଣ୍ଡରେ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ପାଖ ଆଖରେ ଥିବା ବହୁ ଘରର କାଚ ଝରକା ଭାଙ୍ଗିଯାଇଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଗ୍ୟାସ୍ ଟାଙ୍କି ଅଧ କିଲୋମିଟର ପର୍ଯ୍ୟନ୍ତ ଛିଟିକି ପଡ଼ିଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାତିରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା।
କେମିତି ଲାଗିଲା ସେଇଟା ସେ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ତାଙ୍କ ଷ୍ଟୋର ରୁମ୍ ଭିତରେ କ'ଣ ତାଙ୍କର ଥିଲା। ସେମାନେ ନା କିଛି କମ୍ପ୍ଲେନ୍ ନାହିଁ। କମ୍ପ୍ଲେନ୍ ଆମର ଅଲରେଡ଼ି ଏଷ୍ଟିମେଟ୍ ଦିଆହେଇଛି। ଯେତେବେଳେ ଜଣେ କନଷ୍ଟ୍ରକ୍ସନ୍ କରିବ, ଆପଣଙ୍କ ଇଲେକ୍ଟ୍ରିକ୍ ଲାଇନ୍ ତଳେ କେହି ଘର କରିପାରିବେନି।
ରାତି 12:30 ପାଖାପାଖି ଆମ ସିକ୍ୟୁରିଟି ମୋତେ ଫୋନ୍ କଲେ କି ସାର୍, ଏଭଳିଆ 33 କେଭିର ତାର ସାର୍ ଗୋଟେ ଛିଡ଼ିଛି। ବର୍ଷା ହେଉଥାଏ ସେଇ ଟାଇମ୍ରେ, ମେ ବି ସେଇଟା ଲାଇଟନିଂରେ ଛିଡ଼ିଛି ବୋଲି ମୁଁ ଡାଉଟ୍ କରୁଛି। ତ ସାଙ୍ଗେ ସାଙ୍ଗେ ସେଇଠୁ ମୁଁ ତାଙ୍କୁ କହିଲି, ଆମ ସିକ୍ୟୁରିଟି, ଆମ ଷ୍ଟାଫ୍ ବି ଥିଲେ, ମୁଁ ତୁମେ ଟିକେ ଇନଫର୍ମ କରାଅ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ। ତ ମୁଁ ବି ସାଙ୍ଗେ ସାଙ୍ଗେ ବି କଲ୍ ଲଗେଇଛି। ତିନିଥର ମୁଁ ନିଜେ ଟ୍ରାଏ କରିଛି, ରିଙ୍ଗ ହେଇ କଟିଲା, କେହି ବି ରିସିଭ୍ କଲେନି ଫୋନ୍।
ଆପଣଙ୍କର 33 କେଭି ଲାଇନ୍ ତଳେ ତାଙ୍କର ଗୋଟେ ଷ୍ଟୋର ରୁମ୍ ତିଆରି କରିଦେଇଛନ୍ତି। ଅଲ୍ ଅଫ୍ ସଡ଼ନ୍ ଏଠି ତିଆରି କରିକି ଷ୍ଟୋର ରୁମ୍ରେ କୌଣସି କାରଣ ପାଇଁ ବୋଧେ ନିଆଁ ଲାଗିଛି। ତାପରେ ଏଠି ଆପଣଙ୍କର ଯେଉଁ ସିଲିଣ୍ଡର ଇଏ ଟାଙ୍କି ରଖିଛନ୍ତି, ସେଇଟା ଏକ୍ସପ୍ଲୋଡ଼ ହେଇଛି। ଆଉ ସେଇଟା ମୁଁ ଆଜ୍ଞା କହିପାରିବିନି ନିଆଁ କେମିତି ଲାଗିଲା ଷ୍ଟୋରରେ। ତାଙ୍କର କୌଣସି କାରଣ ପାଇଁ ନିଆଁ ଲାଗିଥିବ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।